ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କ୍ରିୟାକୁଦର ଗ୍ରାମଠାରେ ପ୍ରଥମାଷ୍ଟମୀ ଏବଂ ରାସଯାତ୍ରା ପାଳିତ ହୋଇଯାଇଛି। ଗ୍ରାମର ସମସ୍ତ କଳାକାରମାନଙ୍କ ସହିତ ନିମନ୍ତ୍ରିତ ଅତିଥି କଳାକାର, ନିକଟସ୍ଥ ମିଥ୍ରିଡ଼ା ଗ୍ରାମର କଳାକାରମାନେ ସଂକୀର୍ତ୍ତନ ନୃତ୍ୟ ପରିବେଷଣ କରିଥିଲେ। ଏହି ପ୍ରଥମାଷ୍ଟମୀ ଯାତ୍ରାରେ ଗୋପାଳ ସମ୍ପ୍ରଦାୟର ସମସ୍ତ ଭକ୍ତ ଉପସ୍ଥିତ ରହିଥିଲେ। କୋଇଡ଼ା ଏହି ପରମ୍ପରାକୁ ମନଭୋଗି ଉପଭୋଗ କରିଥିଲେ। ଦ୍ୱାପର ଯୁଗରେ କୃଷ୍ଣ ବାଲ୍ୟକାଳରେ କିପରି ପ୍ରଥମାଷ୍ଟମୀ ପାଳନ କରିଥିଲେ, ତାହାକୁ ନେଇ ଏକ ନୀଳା ନାଟକ ପରିବେଷଣ କରି ଦର୍ଶକମାନଙ୍କୁ ବିମୋହିତ କରାଯାଇଥିଲା। ଏହି ନାଟକ ସମଗ୍ର ଦର୍ଶକ ସମାଜକୁ ଏକ ଆଧ୍ୟାତ୍ମିକ ଚିନ୍ତନ ଦେବା ସହିତ ଏହି ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତଙ୍କର ସୁଅ ଛୁଟିଥିଲା। ଏହି ଉତ୍ସବକୁ ପୁରେନ୍ଦ୍ର ବାରିକ, କାର୍ତ୍ତିକ ବାରିକ, ଗୋବିନ୍ଦ ବାରିକ, ବୁଦ୍ଧଦେବ ବାରିକ, ପ୍ରଦୀପ ବାରିକ ଏବଂ ଲମ୍ବୋଦର ବାରିକଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀ ପରିଚାଳନା କରିଥିଲେ। ସରକାର ମହାମାରୀ କରୋନାକୁ ଦୃଷ୍ଟିରେ ରଖି ନୂତନ ଗାଇଡଲାଇନ୍ ଜାରି କରିଛନ୍ତି, ଯାହାକି ସରକାରଙ୍କ ନିୟମକୁ ପାଳନ କରି ସୀମିତ ଭକ୍ତଙ୍କୁ ନେଇ ଏହି ପରମ୍ପରା ଶେଷ ହୋଇଛି ବୋଲି ଗୁରୁ ଦଶରଥ ଦାସ ପ୍ରକାଶ କରିଛନ୍ତି। ଟେନ୍ସାବଣୀରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।